ଚାଷୀଙ୍କ ଜମି ଜାଲିଆତି କରି କୋଟି କୋଟି ଟଙ୍କା ହରିଲୁଟ୍। ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲ ଜମି ହଡପକୁ ନେଇ ଅଭିଯୋଗ। ଜମି ଟଙ୍କା ହଡପ କରିଛନ୍ତି ଖୋଦ୍ ସ୍ୱତନ୍ତ୍ର ଭୂମି ଅଧିଗ୍ରହଣ ଅଧିକାରୀ ବରେନ୍ଦ୍ରନାଥ ଧଳ। ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯାଞ୍ଚ ଆଦେଶ ପରେ ମଧ୍ୟ ବରେନ୍ଦ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶାସନ ତରଫରୁ ବଦଳି ନୋଟିସ୍ ଦେଲା ପରେ ବି ନା ହେଉଛି ବରେନ୍ଦ୍ରଙ୍କ ବଦଳି, ନା ଅଟକୁଛି ଦୁର୍ନୀତି। ବରେନ୍ଦ୍ରକୁ ଘଣ୍ଟ ଘୋଡ଼ାଉଛି କିଏ?
ମୋ ନାଁ ନରେନ୍ଦ୍ର କୁମାର ମହାପାତ୍ର। ମୋ ଘର ପଣ୍ଡରେଇ ଆଠଗଡ଼ରେ। ମୋର ରେଙ୍ଗାଲି ରାଇଟ୍ କେନାଲରେ 89 ଡେସିମିଲ୍ ଜମି ଆମର ଅଧିଗ୍ରହଣ ହେଇଛି। ମୋ ସେୟାରଟାକୁ ବରେନ୍ଦ୍ରନାଥ ଧଳ ଭୂମି ଗ୍ରହଣ ଅଧିକାରୀ ମୋର 12-13 ଲକ୍ଷ ଟଙ୍କା ସେ ମୋର ଦସ୍ତଖତ ପକେଇକି ହଡ଼ପ କରି ନେଇଛି ଏବଂ ମୋ ଭଳି ଅନେକ ଚାଷୀଙ୍କର କୋଟି କୋଟି ଟଙ୍କା ସରକାରୀ ଜମିକି ବି ସେ ବିକି ଦେଇଛି। ଏବଂ ସେ ଆଗରୁ ଦୁର୍ନୀତିରେ ବନ୍ଧା ହେଇଛି, ଥରେ ଦୁଇଥର ବନ୍ଧା ହେଇଛି। ଭିଜିଲାନ୍ସ ତାକୁ ଆରେଷ୍ଟ କରିଛି। ପ୍ରାଇମ୍ ମିନିଷ୍ଟର ଚିଠି ଦେଇଛନ୍ତି, ଯେଉଁଟାକି ଅର୍ଜେଣ୍ଟ ଇନକ୍ୱାରି କର, ଏବଂ ମୁଖ୍ୟମନ୍ତ୍ରୀ ବି ଚିଠି କରିଛନ୍ତି। ତାକୁ ଘଣ୍ଟ ଘୋଡ଼ଉଛି କିଏ? ତାର ତା ପ୍ରିନ୍ସିପାଲ ସେକ୍ରେଟାରୀ ଇନକ୍ୱାରି କଲା ପରେ ସେ ଦେଖିଲେ ପ୍ରକୃତ ସତ୍ୟ ଘଟଣା। ସତ୍ୟ ଘଟଣା ପରେ ତାକୁ 6 ବର୍ଷ ହେଲା ସେ 2016 ମସିହାରୁ ସେଠି ଜଏନ୍ କରିକି ସେ ବିଭିନ୍ନ ପ୍ରକାର କେଳେଙ୍କାରୀ, ଦୁର୍ନୀତି, ଠକେଇର ମାମଲା 98/2020ରେ SDJM କୋର୍ଟରେ ଏବେ ବେଲ୍ 27 ତାରିଖରେ ବେଲ୍ ହେଇଛି। ଏବଂ ସବୁ ପ୍ରକାରର ଦୁର୍ନୀତିରେ ଥାଇ ମଧ୍ୟ ତାର ବଦଳି ହେଉନି କାହିଁ? ତାର ଇନକ୍ୱାରି ହେଉନି କାହିଁ? ଆମକୁ ଆମ ଆୱାର୍ଡ଼ ମିଳୁନାହିଁ କାହିଁକି? ସେଇଥିପାଇଁକା ମୁଁ ଆଜ୍ଞା ଏଠି ବିଧାନସଭା ଆଗରେ ଧାରଣା ଦେଇଛି। ମୋର କହିବା କଥା, ଦୁର୍ନୀତି ବ୍ୟାପି ଚାଲିଛି। ସେ ଲୋକ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାରି ସାରିଲାଣି ରେଙ୍ଗାଲି ରାଇଟ୍ କେନାଲ, ଯେଉଁଟାକି କେନ୍ଦ୍ର ସରକାରଙ୍କ ପଇସା, ରାଜ୍ୟ ସରକାରଙ୍କ ପଇସା। ଚାଷୀ ଜମିକି ପାଣି ଯିବା ନାଁରେ ତା ପକେଟକୁ ପଇସା ଯାଉଛି। ତା ପକେଟ ପଇସା ସେ କହୁଛି ମୁଁ ଏକୁଟିଆ ନେଉନି, ମୁଁ ଆହୁରି ଲୋକଙ୍କୁ ଦେଉଛି। ସେ ଲୋକ କିଏ? ଚାଷୀଙ୍କ ପଇସାକୁ ହଡ଼ପ କରୁଛି, ସରକାରୀ ଧନକୁ ହଡ଼ପ କରୁଛି। ଚାଷୀ ଜଳସେଚନ ନାଁରେ ଆସୁଥିବା ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାକୁ ସେଠି 6 ବର୍ଷ ହେଲା ତାକୁ ରଖିଛି କିଏ? ବାରମ୍ବାର ବଦଳି ହେଲେ ମଧ୍ୟ ସେ ଲୋକର ବଦଳି ହେଉନାହିଁ କି ତା ଦୁର୍ନୀତିର ଇନକ୍ୱାରି ହେଉନାହିଁ କି ମୋର ଆୱାର୍ଡ଼ ମିଳୁନାହିଁ। ସେଥିପାଇଁକା ମୁଁ ଧାରଣାରେ ବସିଛି। ରାଜ୍ୟ ସରକାରଙ୍କୁ ସମସ୍ତ ଦସ୍ତାବେଜ ଦେଇସାରିଛି, ଭିଜିଲାନ୍ସକୁ ଦେଇଛି, ଭିଜିଲାନ୍ସ ସ୍ଥାଣୁ ହେଇକି ବସିଛି। ତାକୁ ଘଣ୍ଟ ଘୋଡ଼ଉଛି କିଏ? ତା ଦୁର୍ନୀତିର ଆଢ଼ୁଆଳରେ ରହିଛି କିଏ? ଏ ଆଉ ତାର ବଦଳି ହେଉନି କାହିଁକି? ତାର ଦୁର୍ନୀତିର ଇନକ୍ୱାରି ହେଉନି କାହିଁକି? ମୋର ଜମିର ଅଧିଗ୍ରହଣ ପଇସା 12-13 ଲକ୍ଷ ଟଙ୍କା ମିଳୁନି କାହିଁକି? ଏ କଥା ପଡ଼ୁଛି କେଣ? ଦୁର୍ନୀତି ବର୍ତ୍ତମାନ ଏଭଳି ସବୁର ସବୁତ୍ର ହେଇଛି ଆଜ୍ଞା। ପ୍ରାଇମ୍ ମିନିଷ୍ଟର ଚିଠି ଦେଇଛନ୍ତି, ଚିଫ୍ ମିନିଷ୍ଟର ବି ଚିଠି ଦେଇଛନ୍ତି, ବର୍ତ୍ତମାନ ତାର ବଦଳି ହେଉନି। ବଦଳି କାହିଁକି ହେଉନି? କ'ଣ ପାଇଁ ହେଉନି? କିଏ କରୁନି? କିଏ ଦୁର୍ନୀତି ସହିତ ରହିଛି? ସେ ତ କହୁଛି ମୁଁ ଏକୁଟିଆ ନାହିଁ, ମୁଁ ମୋ ସହିତ ଅନେକ ଲୋକ ଅଛନ୍ତି, ସେ କହୁଛି। କରିବି ଆମର ମିଡ଼ିଆ ବନ୍ଧୁମାନଙ୍କୁ ଏ ବିଷୟରେ, ଦୁର୍ନୀତି ବିରୁଦ୍ଧରେ ଯେ ପର୍ଯ୍ୟନ୍ତ ଦୁର୍ନୀତି ଆଉ ମଦ ଦେଶରୁ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଭଲରେ ରହିପାରିବ। ତେଣୁ ମୁଁ ଅନୁରୋଧ କରିବି, ମୋର ଆୱାର୍ଡ଼ ପଇସା ଏବଂ ତାର ବଦଳି ତୁରନ୍ତ କରାଯାଉ କହି ମୁଁ ରହିଲି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।